ଓଡ଼ିଶାର ହକ୍କୁ ନେଇକରି କେନ୍ଦ୍ର ସରକାର ଯେଭଳି ଭାବରେ ଓଡ଼ିଶାର ଚାଷୀମାନଙ୍କର ସହିତ ଖେଳୁଛି, ତାର ପ୍ରତିବାଦ ଜରୁରୀ ହେ। କେନ୍ଦ୍ର ସରକାର ଯେତେବେଳେ 2003ରେ ବିଫଳ ହେଲା ଓଡ଼ିଶାର ଚାଷୀମାନଙ୍କର ଧାନ କିଣିବାର ଲାଗି, ସେତେବେଳେ ଓଡ଼ିଶା ନିଜର ତରଫରୁ ଉଦ୍ୟମ ଦେଲା, ଠିକ୍ ଅଛି, କେନ୍ଦ୍ର ସରକାରର ଶକ୍ତି ନାଇଁନ କିଣିବାର ଲାଗି, 2003-4ନୁ ଚାଷୀମାନଙ୍କର ଲାଗି ଧାନ ଓଡ଼ିଶା ସରକାର ତାର ବିଭିନ୍ନ ଏଜେନ୍ସି ଜରିଆରେ କିଣି ଆଣୁଛେ। ତାରପରେ କଷ୍ଟମ ମିଲିଂ କରିକିରି ଦେବାର କଥା ଉଠିଲା। ସେ କିଣିବାର ଭିତରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଗୋଟେ ସବସିଡି ଦେବା, ବସ୍ତାରେ ସବସିଡି ଦେବା ଆଉ ଇତ୍ୟାଦି ବ୍ୟବସ୍ଥା ମଧ୍ୟ ରହିଯାଇଥିଲା। କିନ୍ତୁ ଆଜି ତାରିଖରେ 6570 କୋଟି ଟଙ୍କା ଓଡ଼ିଶାର ପ୍ରାପ୍ୟ କେନ୍ଦ୍ର ସରକାର ଅଟକେଇକିରି ରଖିଛନ୍। ଏକ ନମ୍ବର, 7 ଲକ୍ଷ ଟନରୁ ଉର୍ଦ୍ଧ୍ୱ ଚାଉଳ ଇନେ ପଡ଼ିକିରି ରହିছে, କେନ୍ଦ୍ର ସରକାର ତାକୁ ଉଠାବାର ନାହିଁ। ଆମକୁ ଏପର୍ଯ୍ୟନ୍ତ ଗନି ବେଲ୍ସରେ ଯେନ୍ ସବସିଡି ମିଳିବାର କଥା ଜୁଟ୍ କର୍ପୋରେସନ୍ ଅଫ୍ ଇଣ୍ଡିଆରୁ, ସେ ସବସିଡି ଆଜ ତକ୍ ନାଇଁ ମିଳିପାରବାର। ଆମେ ଲଙ୍ଗ ଟର୍ମ ଷ୍ଟୋରେଜ ଲାଗି, ବେଶୀ ଦିନ ଅଧିକା ଦିନ ଧାନ ଚାଉଳ ରହିପାରବାର ଲାଗି ଯେନ୍ ଆମେ ମାଗିଥିଲୁ 2.5 ଲକ୍ଷ ଟନ୍ ଚାଉଳ HDP ବ୍ୟାଗରେ ପ୍ୟାକିଂ କରିକିରି ରଖବାର୍ ଲାଗି, ତାର ପରମିସନ୍ ମଧ୍ୟ କେନ୍ଦ୍ର ସରକାର ଦେବାର ନାହିଁ। ତାରପରେ FAQ ମାନରେ ଯେତେବେଳେ ଅଦିନିଆ ବର୍ଷା ହଉଛେ, ସେତେବେଳେ ଚାଷୀମାନଙ୍କର ଯେନ୍ ନୁକସାନ ହଉଛେ, ସେତାରେ କୋହଳ କରବାର କେନ୍ଦ୍ର ସରକାର ମଧ୍ୟ ସେଥିରେ ଦାୟିତ୍ୱ ନାଇଁ ନେବାର। ଏହାର ବାଦରେ ରାଜ୍ୟ ସରକାର ସ୍ୱାମୀନାଥନ କମିଟି ରିପୋର୍ଟ ହିସାବରେ ଆଗରୁ କହି ଯାଇଥିଲା ଚାଷୀକୁ ଲାଭଜନକ ଦର ଦେବାର ଲାଗି, ସେମାନେ ସେ ସମସ୍ତ ଦିଗରେ ଓଡ଼ିଶାର ଚାଷୀକୁ ବିଶ୍ୱାସଘାତ କରିଛନ୍, ଓଡ଼ିଶାର ଅଧିକାରକୁ ବିଶ୍ୱାସଘାତ କରିଛନ୍। ଆଉ ଦିଲ୍ଲୀରେ ଟହେଇ ହେଇକରି ପାଙ୍ଗବେ ଓଡ଼ିଶାର ଚାଷୀକୁ, ଇନେ ଗୁନିଆ ହେବାର ନବରଙ୍ଗ ଦେଖାବେ ବିଭିନ୍ନ ଅଫିସ ଦପ୍ତରରେ। ଭାରତୀୟ ଜନତା ପାର୍ଟି ଯେନ୍ଟା କରୁଛେ, ତାକୁ ବିଜେଡି ଦଳ ଭର୍ସନା କରୁଛେ। ଓଡ଼ିଶା 4.5 କୋଟି ଲୋକଙ୍କର ଲାଗି ନବୀନ ବାବୁଙ୍କର ନେତୃତ୍ୱରେ ବିଜୁ ଜନତା ଦଳର ସରକାର କାର୍ଯ୍ୟ କରି ଆସୁଛେ ଏବଂ ଆଗାମୀ ଦିନରେ ଯାହା କରବାର କଥା ଆମେ ହିଁ କର୍ମୁ ଏବଂ କେନ୍ଦ୍ର ସରକାର ଆମର କଥା ମାନବାର ଲାଗି ବାଧ୍ୟ। ସେଥିଲାଗି ଲୋକଙ୍କର ତରଫରୁ ଆଜି ମହାମାନ୍ୟ ରାଷ୍ଟ୍ରପତିଙ୍କ ପାଖକୁ ଆମେ ଅର୍ଜି ଦମୁ ଯେ ଓଡ଼ିଶାରେ ସୁବିଧା କରାଯାଉ। ନମସ୍କାର।